ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଭୁବନେଶ୍ୱରର କେତେ ଗୁଡ଼ିଏ ବିଶାଳ ବିଶାଳ ପ୍ୟାଣ୍ଡେଲର ଭିଡ଼ିଓ ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯେଉଁ କେତେ ଗୁଡ଼ିଏ ପୂଜା ପ୍ୟାଣ୍ଡେଲର ଭିଡ଼ିଓ ଯାଇନାହିଁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ସେହି ପୂଜା ମଣ୍ଡପର ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓରେ ସ୍ପେଶିଆଲି ଆପଣ ପାଇବେ ଯେ କି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ଝାରପଡ଼ା ପୂଜା ମଣ୍ଡପର ଭିଡ଼ିଓ, ତା ସହିତ ବମିଖାଲ ପୂଜା ମଣ୍ଡପର ଭିଡ଼ିଓ, ତା ସହିତ ନୟାପଲ୍ଲୀ ପୂଜା ମଣ୍ଡପର ଭିଡ଼ିଓ, ଆହୁରି ମଧ୍ୟ କିଛି ପୂଜା ମଣ୍ଡପର ଭିଡ଼ିଓ ରହିଛି। ଏବଂ ଆପଣଙ୍କୁ ମୁଁ ଦେଖେଇବି କିପରି ଭକ୍ତମାନେ ବର୍ତ୍ତମାନ ଆସୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ପୂଜା ମଣ୍ଡପ ଗୁଡ଼ିକ କିପରି ଭାବରେ ଡିଜାଇନ୍ ହେଇଛି। ଏହି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେମିତିକି ଆପଣଙ୍କୁ ଗୋଟିଏ ବିଶାଳ ପୂଜା ମଣ୍ଡପ ଦେଖେଇଛି। ଇଏ ହେଉଛି ମା ଦୁର୍ଗାଙ୍କର ଗୋଟିଏ ବିଶାଳ ପୂଜା ମଣ୍ଡପ। ଆପଣ ଦେଖିପାରୁଥିବେ ନୟାପଲ୍ଲୀରେ ନିର୍ମାଣ ହେଇଛି। ନୟାପଲ୍ଲୀର ଯେଉଁ ଦୁର୍ଗା ପୂଜା ହୋଇଥାଏ ବହୁତ ଫେମସ୍, ବହୁତ ପୁରୁଣା ଦୁର୍ଗା ପୂଜା ଆପଣମାନେ ସମସ୍ତେ ଜାଣିଛନ୍ତି। ଭୁବନେଶ୍ୱରର ନୟାପଲ୍ଲୀ ପୂଜା ମଣ୍ଡପର ଦୃଶ୍ୟ ବର୍ତ୍ତମାନ ଆପଣଙ୍କୁ ଦେଖେଇଛି। ବର୍ତ୍ତମାନ ସକାଳୁ ସକାଳୁ ଦେଖନ୍ତୁ, 10ଟା 10:30 ସୁଦ୍ଧା ଭକ୍ତଙ୍କର ଭିଡ଼ କିପରି ଲାଗିଲାଣି ଆପଣ ଦେଖିପାରୁଥିବେ। ଭକ୍ତମାନେ ମାଙ୍କ ଦର୍ଶନ କରିବା ପାଇଁ ଭିତରକୁ ପ୍ରବେଶ କରୁଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ସାମ୍ନା ପଟର ଦୃଶ୍ୟ ଦେଖେଇଛି। ପୂଜା ମଣ୍ଡପଟି ଆପଣ ଦେଖିପାରୁଥିବେ ଏକ ରାଜବାଟୀ ପରି ଦେଖାଯାଉଛି। ସାମ୍ନା ପଟରୁ ଯଦି ଦେଖିବେ ଆପଣଙ୍କୁ ଲାଗିବ ଯେମିତି ଜଗନ୍ନାଥଙ୍କର ଯେଉଁ ପ୍ରବେଶ ଦ୍ୱାର ପରି ଲାଗିବ। ଏବଂ କେତେ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ଆପଣ ତାହା ବି ମଧ୍ୟ ଦେଖିପାରୁଥିବେ। NH 16 କଢ଼ରେ ହେଇଥିବାରୁ ଆପଣଙ୍କୁ ପୁରା ସାମ୍ନା ପଟରୁ ଟିକେ ଭିଜୁଆଲ ଦେଖିବା ବହୁତ କଷ୍ଟ, କାରଣ କ୍ୟାମେରା ରେଞ୍ଜରେ ତାର ଫୁଲ୍ ପିକ୍ଚର ଆଣିବା ସାମ୍ନା ପଟରୁ ବହୁତ ମୁସ୍କିଲ, କାହିଁକି ନା ଏଇଟା ପୁରା NH 16କୁ ପୁରା ଲାଗିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୂଜା ମଣ୍ଡପ ମଧ୍ୟକୁ ଆପଣମାନଙ୍କୁ ମୁଁ ନେଇଯିବି। ଆପଣ ଦେଖିପାରୁଥିବେ ଯେଉଁ ସିଡ଼ି ରହିଛି ଏବଂ ଏଠି ମଧ୍ୟ ସୁରକ୍ଷାକର୍ମୀଙ୍କୁ ମଧ୍ୟ ମୁତୟନ କରାଯାଇଛି। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ସେମାନଙ୍କୁ ମଧ୍ୟ ଦେଖାନ୍ତୁ ଯେ କି ନୟାପଲ୍ଲୀରେ ଯେଉଁ ଦୁର୍ଗା ମଣ୍ଡପ ନିର୍ମାଣ ହେଇଛି କିପରି ହେଇଛି, କେତେ ଭବ୍ୟ ହେଇଛି। ଭିତରର ଦୃଶ୍ୟ ଆପଣ ଦେଖିପାରୁଥିବେ, ବହୁତ ଭକ୍ତ ଅଛନ୍ତି ଭିତରେ। ଭିତରେ ମଧ୍ୟ ସ୍ପେସ୍ ବହୁତ ରହିଛି ଏବଂ ତାର ଡିଜାଇନ୍, ତାର ଲୁକ୍ ମଧ୍ୟ ଭିତରର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବେ ମା ଦୁର୍ଗାଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି ଆପଣଙ୍କୁ ମୁଁ ଦେଖେଇଛି, ଦେଖିପାରୁଥିବେ, ତାହା ବି ମଧ୍ୟ ଝଲସୁଛି। ଭକ୍ତମାନେ ଏହା ଭିତରେ ଆପଣ ଦେଖିପାରୁଥିବେ ଯେମିତିକି ସେଲ୍ଫି ନେଉଛନ୍ତି, ଭିଡ଼ିଓ ବନାଉଛନ୍ତି। ଏବଂ ବର୍ତ୍ତମାନ ଆପଣଙ୍କୁ ମୁଁ ଡିଜାଇନ୍ ଦେଖେଇଛି, ତା ଭିତରେ ଯେଉଁ ଡିଜାଇନ୍ ହେଇଛି, ଆପଣ ଯେଉଁ କାରୁକାର୍ଯ୍ୟ ହେଇଛି ଆପଣ ଦେଖିପାରୁଥିବେ, ଭିତରେ ଅତ୍ୟନ୍ତ ସୁନ୍ଦର ହେଇଛି। ମା ଦୁର୍ଗାଙ୍କର ମୂର୍ତ୍ତି ମଧ୍ୟ ଆପଣ ଦେଖନ୍ତୁ, ମହିଷାସୁରକୁ ବଦ୍ଧ କରୁଥିବାର ଯେଉଁ ମୂର୍ତ୍ତି ଆପଣ ଦେଖିପାରୁଥିବେ। ଭକ୍ତମାନେ ତାଙ୍କର ପୂଜା ଅର୍ଚ୍ଚନା ପାଇଁ ଦେଖିପାରୁଥିବେ ଭୋଗ ଆଣିଛନ୍ତି, ନନାଙ୍କୁ ବଢ଼ାଉଛନ୍ତି। ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବୟସ୍କ ପୁରୁଷ ମହିଳା ସମସ୍ତେ ଆପଣ ଦେଖିପାରୁଥିବେ ଭକ୍ତିରେ ଲୀନ ହୋଇ ମାଙ୍କ ସାମ୍ନାରେ ହାତ ଯୋଡ଼ି ଠିଆ ହେଇଛନ୍ତି। ଯେଉଁ ଲୋକମାନେ ବି ମାଙ୍କର ଦର୍ଶନ କରିବା ପାଇଁ ଆସନ୍ତି, ସେମାନେ ମଧ୍ୟ ଏଇ ଆଖପାଖରେ ଲାଗିଥିବା ବଜାରରୁ, ମାର୍କେଟରୁ ମଧ୍ୟ ବହୁତ କିଛି ଜିନିଷ କିଣନ୍ତି। ଗୁପଚୁପ୍, ଚାଟ୍, ଦହିବରା ଏସବୁ ମଧ୍ୟ ଖାଆନ୍ତି। ତେଣୁ ପାଖରେ ମଧ୍ୟ ବର୍ତ୍ତମାନ ଆପଣଙ୍କୁ ମୁଁ ସେଥିପାଇଁ ଭିଜୁଆଲ ଦେଖେଇ ଦେଖନ୍ତୁ, ଟାଟୁର ଦୋକାନ ଲାଗିଛି। ଆପଣ ଆଜିକା ଡେଟ୍ରେ ଜାଣିଥିବେ ଟାଟୁର ବହୁତ ଟ୍ରେଣ୍ଡ ଚାଲିଛି ଏବଂ ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ଲାଗିଛି। ସୌଖିନ ଜିନିଷଠାରୁ ଆରମ୍ଭ କରି ଆପଣଙ୍କର ଷ୍ଟେସନାରୀ, ପିଲାମାନଙ୍କର ଖେଳଣା ଆପଣ ଦେଖିପାରୁଥିବେ। ବହୁତ ବଡ଼ ଏରିଆରେ ଏଠି ମଧ୍ୟ ଦୋକାନ ବଜାର ଲାଗିଛି। ଏଇଠି ମଧ୍ୟ ବାଇକ୍ ପାର୍କିଂ ଆପଣ କରିପାରିବେ, ଯେତେବେଳେ ସକାଳେ ଯିବେ ବାଇକ୍ ପାର୍କିଂର ବ୍ୟବସ୍ଥା ମଧ୍ୟ ଏଇଠି ରହିଛି। ଏହି ସ୍ଥାନରୁ ବର୍ତ୍ତମାନ ମୁଁ ଆପଣଙ୍କୁ ଏଜି ଛକ ନିକଟକୁ ନେଇ ଆସିଛି, ଯାହାକି ଭୈରବପୁର। ଆପଣ ଦେଖନ୍ତୁ, ଏଠି ମଧ୍ୟ ଗୋଟିଏ ସୁନ୍ଦର ମା ଦୁର୍ଗାଙ୍କର ମଣ୍ଡପ ନିର୍ମାଣ କରାଯାଇଛି। ଆପଣ ଦେଖିପାରୁଥିବେ ଅତ୍ୟନ୍ତ ସୁନ୍ଦର ଲାଗୁଛି। ଭିତରକୁ ମଧ୍ୟ ନେଇକି ଯିବି, ମାଙ୍କର ଯେଉଁ ମୂର୍ତ୍ତି ଏବଂ ଏଠି କିପରି ଭକ୍ତମାନେ ପୂଜା ଅର୍ଚ୍ଚନା କରୁଛନ୍ତି ସବୁକିଛି ଦେଖେଇବି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୂଜା ମଣ୍ଡପ ମଧ୍ୟକୁ ମୁଁ ପ୍ରବେଶ କରୁଛି। ଲୋକମାନେ ଲାଇନରେ ଯାଉଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଇଏ ହେଉଛି ଆମର ହିନ୍ଦୁମାନଙ୍କର ଗୋଟିଏ ବଡ଼ ପର୍ବ, ଯାହାକି ଦୁର୍ଗା ପୂଜା। ଆପଣ ଦେଖିପାରୁଥିବେ ଭକ୍ତମାନେ ମାଙ୍କ ନିକଟରେ ପୂଜା ଅର୍ଚ୍ଚନା କରୁଛନ୍ତି। ମାଙ୍କର ମୂର୍ତ୍ତି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଅତ୍ୟନ୍ତ ସୁନ୍ଦର ହେଇଛି। ମହିଷାସୁରକୁ ବଦ୍ଧ କରୁଥିବାର ଏଇ ଯେଉଁ ଆପଣ ଦେଖୁଛନ୍ତି ଦୃଶ୍ୟଟି, ତାହା ମଧ୍ୟ ଖୁବ୍ ସୁନ୍ଦର ଭାବରେ ଏଇ ମୂର୍ତ୍ତିଟିକୁ ନିର୍ମାଣ କରାଯାଇଛି। ଦୁର୍ଗା ପୂଜା ସାଧାରଣତଃ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେମିତିକି ୱେଷ୍ଟ ବେଙ୍ଗଲ ସେଥିପାଇଁ ଫେମସ୍। ତଥାପି ଆଜିକା ଡେଟ୍ରେ ଯଦି ଦେଖିବେ, ଓଡ଼ିଶାରେ ମଧ୍ୟ ଦୁର୍ଗା ପୂଜାକୁ ଧୁମଧାମରେ ପାଳନ କରାଯାଉଛି। ଆପଣ ଦେଖିପାରୁଥିବେ ଭକ୍ତମାନଙ୍କର ଯେଉଁ ଆବେଗ ରହିଛି ମା ଦୁର୍ଗାଙ୍କ ପ୍ରତି, ମାଙ୍କ ପ୍ରତି। ଆପଣ ଦେଖିପାରୁଥିବେ ସେମାନେ ପୂଜା ଅର୍ଚ୍ଚନା କରିବା ପାଇଁ ଲମ୍ବା ଲାଇନରେ ଠିଆ ହେଇ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଏହି ସ୍ଥାନରୁ ମୁଁ ଆପଣଙ୍କୁ ନେଇଯିବି ଆଉ ଗୋଟିଏ ପୂଜା ମଣ୍ଡପକୁ, ଯାହାକି ଓଡ଼ିଶାରେ ଚହଳ ସୃଷ୍ଟି କରିଛି, ବମିଖାଲ ପୂଜା ମଣ୍ଡପ, ବମିଖାଲର ଦୁର୍ଗା ପୂଜା ମଣ୍ଡପ। ବର୍ତ୍ତମାନ ଦେଖିପାରୁଥିବେ, ଆପଣଙ୍କୁ ସ୍କ୍ରିନରେ ମୁଁ ଦେଖେଇଛି, ବିଶାଳ ଭବ୍ୟ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଆପଣ ଯେମିତିକି ଦେଖିଲେ ନୟାପଲ୍ଲୀର ଆପଣଙ୍କୁ ମୁଁ ଦେଖେଇଲି, ମାନେ ଯେଉଁଟା କହନ୍ତି ଏକ ସେ ବଢ଼କର ଏକ। ନୟାପଲ୍ଲୀର ଯେଉଁ ଦେଖିଲେ ପୂଜା ମଣ୍ଡପ, ବର୍ତ୍ତମାନ ଦେଖନ୍ତୁ ବମିଖାଲ, ଯାହାକି ରସୁଲଗଡ଼ରୁ ଆପଣ ଯାଇପାରିବେ ବମିଖାଲକୁ। ଏଠି ମଧ୍ୟ ଯେଉଁ ମଣ୍ଡପ ନିର୍ମାଣ କରାଯାଇଛି ତାହା ଆପଣ ଦେଖିପାରୁଥିବେ ଅତ୍ୟନ୍ତ ବିଶାଳ ହେଇଛି। ଆପଣ ଦେଖନ୍ତୁ, ଯେମିତିକି ରୋମାନ ଏମ୍ପାୟାର ମାନେ, ଯେମିତିକି ସମ୍ରାଟ ମାନେ ତାଙ୍କର ରାଜପ୍ରସାଦ ନିର୍ମାଣ କରିଥାନ୍ତି, ସେଇ ଟାଇପ୍ର। ଆପଣ ଦେଖନ୍ତୁ ସୂର୍ଯ୍ୟବଂଶୀ ଇଏ ଯେଉଁ ରହିଛି ଚିହ୍ନ ଉପରେ ଦେଖିପାରୁଥିବେ, ହାତୀ ଦୁଇଟି ଦୁଇ ସାଇଡ଼ରେ ରହିଛି ଏବଂ ଯେତେ ନିଖୁଣ ଭାବରେ ଏହି ପ୍ୟାଣ୍ଡେଲକୁ ନିର୍ମାଣ କରାଯାଇଛି ତାହା ନିଶ୍ଚିତ ଭାବରେ ଆପଣଙ୍କୁ ଆଟ୍ରାକ୍ଟ ଲାଗୁଥିବ। ଭିଡ଼ିଓଟିକୁ ପ୍ଲିଜ୍ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓକୁ ଟିକେ ସେୟାର ମଧ୍ୟ କରିକି ସେମାନଙ୍କୁ ଜଣାଇ ଦିଅନ୍ତୁ ଯେ କି ଭୁବନେଶ୍ୱରର କେଉଁ ସ୍ଥାନରେ କିପରି ଭାବରେ ଦୁର୍ଗା ମଣ୍ଡପ ନିର୍ମାଣ ହେଇଛି ଏବଂ କିପରି ପୂଜା ଚାଲିଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଯେଉଁଟା ଆପଣଙ୍କୁ ମୁଁ ଉପରୁ ଭିଜୁଆଲ ଦେଖେଇଥିଲି, ବର୍ତ୍ତମାନ ଟିକେ ତଳୁ ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ ଦେଖେଇଛି। ଭକ୍ତମାନେ ଦେଖିପାରୁଥିବେ ସାମ୍ନାରେ, ପ୍ୟାଣ୍ଡେଲ ସାମ୍ନାରେ ଠିଆ ହୋଇ ସେମାନେ ସେଲ୍ଫି ନେଉଛନ୍ତି, ଭିଡ଼ିଓ କରୁଛନ୍ତି ଏବଂ ଅତ୍ୟନ୍ତ ଆନନ୍ଦର ସହକାରେ ଏଠି ଆସିକି ସେମାନେ ତାଙ୍କର ଟାଇମକୁ ସ୍ପେଣ୍ଡ କରୁଛନ୍ତି। ତା ସହିତ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ମାଙ୍କର ପୂଜା ଅର୍ଚ୍ଚନା ଦର୍ଶନ ସରିଲା ପରେ ସେମାନେ ସିଧା ଏଇ ଯେଉଁ ମଣ୍ଡପ ସାମ୍ନାରେ ଆସିକି ସେମାନେ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଆପଣ ଦେଖିପାରୁଥିବେ, ବାହାରର ଦୃଶ୍ୟ ଆପଣଙ୍କୁ ଦେଖେଇଛି ଯେ କିପରି ରହିଛି ବର୍ତ୍ତମାନ ବମିଖାଲ ପୂଜା ପ୍ୟାଣ୍ଡେଲ ସାମ୍ନାର ଦୃଶ୍ୟ ଏବଂ କିପରି ଭାବରେ କାରୁକାର୍ଯ୍ୟ ହେଇଛି ତାହା ବି ମଧ୍ୟ ଆପଣ ଯଦି ଲକ୍ଷ୍ୟ କରିବେ, ଆପଣଙ୍କର ଆଖିରେ ଟିକେ ପଲକ ପକାଇବାକୁ ବି ଇଚ୍ଛା ହେବ ନାହିଁ। ଯେଉଁ ଡିଜାଇନରେ ନିର୍ମାଣ ହେଇଛି ତାହା ବି ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଯେମିତିକି ଖୁଣ୍ଟ ଗୁଡ଼ିକ ଦେଖିପାରୁଥିବେ କେତେ ସୁନ୍ଦର ଯେମିତି ଲାଗୁଛି, ସତେ ଯେମିତି ଏଇଠି ଗୋଟାଏ ମନ୍ଦିର ନିର୍ମାଣ କରିଦିଆଯାଇଛି, ଶତଶତିକା ମନ୍ଦିର। ଆପଣ ଦେଖିପାରୁଥିବେ ଖୁଣ୍ଟ ଗୁଡ଼ିକ ଏବଂ ତା ଯେଉଁ କାନ୍ଥରେ କାରୁକାର୍ଯ୍ୟ ହେଇଛି ଅତ୍ୟନ୍ତ ଭବ୍ୟ ହେଇଛି, ବିଶାଳ ହେଇଛି। ଆପଣ ଦେଖିପାରୁଥିବେ ବମିଖାଲର ପୂଜା ମଣ୍ଡପ। ଆପଣ ଯଦି ଦେଖିବେ ଭୁବନେଶ୍ୱରରେ ଯେତେ ଗୁଡ଼ିଏ ପୂଜା ମଣ୍ଡପ ହେଇଛି, ଆପଣଙ୍କର କୁହନ୍ତୁ ରସୁଲଗଡ଼ କୁହନ୍ତୁ, ଝାରପଡ଼ା କୁହନ୍ତୁ, ନୟାପଲ୍ଲୀ କୁହନ୍ତୁ, ଶହୀଦ ନଗର କୁହନ୍ତୁ, ଇଏ ବମିଖାଲ ପୂଜା ମଣ୍ଡପଟି ମଧ୍ୟ ପ୍ରତିବର୍ଷ ଏଠି ଏହି ମଣ୍ଡପରେ ମା ଦୁର୍ଗାଙ୍କର ପୂଜା କରାଯାଏ। ଏହା ବି ମଧ୍ୟ ଗୋଟେ ମାନେ ଦୁର୍ଗା ପୂଜା ପାଇଁ ଏହି ମଣ୍ଡପଟି ବହୁତ ପ୍ରସିଦ୍ଧ। ଆପଣ ଦେଖିପାରୁଥିବେ, ଭିତରକୁ ଆପଣଙ୍କୁ ନେବା ପାଇଁ ବର୍ତ୍ତମାନ ଚେଷ୍ଟା କରିଛି। ବହୁତ ଭିଡ଼ ରହିଛି। ଲୋକଙ୍କ ସହିତ ମୁଁ ଧୀରେ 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 ଭିତରକୁ ପ୍ରବେଶ କରୁଛି। ଉପରେ ମଧ୍ୟ ଆପଣଙ୍କୁ ଟିକେ ବି ଦେଖେଇଛି, ତଳର ଦୃଶ୍ୟ ବି ଦେଖେଇଛି କ୍ୟାମେରା ମାଧ୍ୟମରେ ଯେ କିପରି ଭାବରେ ଉପରେ ଲାଇଟିଂ ସିଷ୍ଟମ ଲଗାଯାଇଛି, ଝୁମର ଲଗାଯାଇଛି ଏବଂ ଯେଉଁ ସାଇଟ୍ ରହିଛି, କାନ୍ଥ ଆପଣ କହିପାରନ୍ତି, ସେ ମଣ୍ଡପର ଯେଉଁ କାନ୍ଥକୁ କିପରି ଭାବରେ ଡିଜାଇନ୍ କରାଯାଇଛି। ଭକ୍ତମାନେ ଆସୁଛନ୍ତି, ଆପଣ ଦେଖିପାରୁଥିବେ। ମାଆଙ୍କୁ ଯେତେବେଳେ ଆସିକି ପ୍ରଥମେ ଏଣ୍ଟ୍ରି କରୁଛନ୍ତି, ମାଆଙ୍କ ଉପରେ ସେମାନଙ୍କର ଆଖି ପଡ଼ୁଛି। ବର୍ତ୍ତମାନ ଏଇ ଯେଉଁ ବମିଖାଲରେ ଆପଣଙ୍କୁ ଯେଉଁ ଭିଜୁଆଲଟି ଦେଖେଇଛି, ଆପଣ ଦେଖିପାରୁଥିବେ ସାଇଟ୍ର ଦୃଶ୍ୟ, କାନ୍ଥରେ ବିଭିନ୍ନ ପ୍ରକାର ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇଛି, ବିଭିନ୍ନ ପ୍ରକାର ଚିତ୍ର କରାଯାଇଛି। ଉପରର ଦୃଶ୍ୟ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଲାଇଟିଂ ଠାରୁ ଆରମ୍ଭ କରି ତାର ଡିଜାଇନ, ତାର ଲୁକ୍ ବହୁତ ହି ଆଟ୍ରାକ୍ଟିଭ ହେଇଛି। ଆପଣ ଯଦି ଏ ଯାଏ ଯାଇନାହାନ୍ତି, ଯାଆନ୍ତୁ। ଟିକେ ପୂର୍ବରୁ ଯେମିତି ଭିଜୁଆଲ ଦେଖେଇଥିଲି, ପହଡ଼ ପଡ଼ିଯାଇଥିଲା, ବର୍ତ୍ତମାନ କିଛି ଗୋଟେ ପୂଜା ଚାଲିଥିଲା। ବର୍ତ୍ତମାନ ଦେଖନ୍ତୁ ସେଇ ବିଧି ସରିଯାଇଛି। ବର୍ତ୍ତମାନ ମାଆଙ୍କୁ ଆପଣ ଦେଖିପାରୁଥିବେ, ମା ଝଲସୁଛନ୍ତି। ବର୍ତ୍ତମାନ ଭକ୍ତମାନେ ମଧ୍ୟ ନିଜ କ୍ୟାମେରାରେ ସବୁଆଡ଼େ, ଆପଣ ଯୁଆଡ଼େ ବି ଯିବେ ଆଜିକା ଡେଟ୍ରେ, ଯେମିତିକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି, ସୋସିଆଲ ମିଡ଼ିଆର ଜମାନା। ତେଣୁ ଲୋକମାନେ ଯେତେବେଳେ ଏଇଠିକି ଆସୁଛନ୍ତି, ସେମାନେ ମଧ୍ୟ ସେଲ୍ଫି ନେଉଛନ୍ତି, ଭିଡ଼ିଓ କରୁଛନ୍ତି ଏବଂ ନିଜ ସୋସିଆଲ ମିଡ଼ିଆରେ ତାକୁ ପୋଷ୍ଟ କରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଲୋକମାନେ ଯେତେବେଳେ ପାହାଚ ଦେଇ ଉପରକୁ ଉଠୁଛନ୍ତି, ପ୍ରଥମେ ମାଆଙ୍କୁ ଲକ୍ଷ୍ୟ କରୁଛନ୍ତି। ମାଆଙ୍କ ଉପରେ ଯେମିତି ନଜର ପଡ଼ୁଛି, ଇମିଡ଼ିଏଟ୍ ସେମାନେ ହାତ ଯୋଡ଼ି ପ୍ରଣାମ କରୁଛନ୍ତି। ଆପଣ ଯଦି ଗୋଟାଏ ସମୟରେ ଯିବେ, ତାହେଲେ ସେଠି ମଧ୍ୟ ପ୍ରସାଦ ପାଇଯିବେ। ଏଇଠି ମଧ୍ୟ ମୁଁ ଆପଣଙ୍କୁ ଭିଜୁଆଲ ଦେଖେଇଛି।
ପ୍ରତିଦିନ ଏଠି ଲୋକମାନଙ୍କୁ ପ୍ରସାଦ ଦିଆଯାଏ। ଆପଣ ଅନ୍ୟ ମଣ୍ଡପ ମାନଙ୍କରେ ଏ ସୁବିଧା ପାଇବେ ନାହିଁ। ଭୁବନେଶ୍ୱରର ଅନ୍ୟ ଏକ ଆକର୍ଷଣୀୟ ପୂଜା ମଣ୍ଡପ ବର୍ତ୍ତମାନ ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି ସେଠି। ଏଇଟା ହେଉଛି ଝାରପଡ଼ା ପୂଜା ମଣ୍ଡପ। ମା ଦୁର୍ଗାଙ୍କର ଏଇ ଯେଉଁ ପୂଜା ମଣ୍ଡପ ଆପଣ ଦେଖୁଛନ୍ତି, ମୁଁ ଝାରପଡ଼ାରେ ପହଞ୍ଚି ଯାଇଛି। ଆପଣଙ୍କୁ ବର୍ତ୍ତମାନ ଝାରପଡ଼ାର ମା ଦୁର୍ଗାଙ୍କର ପୂଜା ମଣ୍ଡପ ଦେଖେଇଛି। ଏହା ବି ମଧ୍ୟ ଦେଖିପାରୁଥିବେ କେତେ ବିଶାଳ ହେଇଛି। ନୟାପଲ୍ଲୀ ଆପଣ ଯେମିତି ଦେଖୁଥିଲେ ସେଇ ଟାଇପ୍ର ଟିକେ ଆପଣଙ୍କୁ ଲାଗୁଥିବ, କିନ୍ତୁ ଏହାର ଡିଜାଇନ ଏବଂ ଯେଉଁ କାରୁକାର୍ଯ୍ୟ ହେଇଛି, ଏହାର ଷ୍ଟାଇଲ ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଏଠି ଯେହେତୁ ଟିକେ ଏରିଆ ରହିଛି, ବଡ଼ ସ୍ପେସ୍ ରହିଛି ଏଇଠି ମଣ୍ଡପ ସାମ୍ନାରେ, ତାହା ବି ମଧ୍ୟ ବହୁତ ଭଲ ଲାଗୁଛି। ଯେମିତିକି ନୟାପଲ୍ଲୀରେ ଆପଣ ଦେଖୁଥିବେ, ସାମ୍ନାରେ ଯେହେତୁ ନ୍ୟାସନାଲ୍ ହାଇୱେ ରହିଯାଉଛି, ତେଣୁ ସେଠି ଲୋକମାନେ ଟିକେ ବାହାରେ ଫ୍ରି ହେଇପାରୁନାହାନ୍ତି। ଆପଣ ସାମ୍ନା ପଟରୁ ବି ଭିଜୁଆଲ୍ ନେବା ବଡ଼ ମୁସ୍କିଲ, କାରଣ ଗାଡ଼ି ତ ଯାଉଛି। ଏତେ ବଡ଼ ଯେଉଁ ପୂଜା ମଣ୍ଡପକୁ କ୍ୟାମେରାର ଫ୍ରେମ୍ରେ ଆଣିବା ବହୁତ ମୁସ୍କିଲ ହେଇଥାଏ। ସାମ୍ନା ପଟରୁ ସାଇଡ଼୍ରେ ତ ଆସିଯିବ। ଠିକ୍ ସେହିପରି ଏଠି ଆପଣ ଦେଖିପାରୁଥିବେ, ଯେମିତିକି ଝାରପଡ଼ା ଯେଉଁ ଜେଲ୍ ରହିଛି, ସେଇ ଛକ ନିକଟରେ ଆପଣ ଏଇ ମଣ୍ଡପଟି ଦେଖିବାକୁ ପାଇବେ। ରାସ୍ତା ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, ଯେମିତିକି ରସୁଲଗଡ଼ରୁ ଆପଣ ସିଧା ଯିବେ ବମିଖାଲ, ବମିଖାଲରୁ ତାପରେ ଝାରପଡ଼ା ଆସିବ। ଲେଫ୍ଟ ସାଇଡ଼୍ ଯେଉଁ ଜେଲ୍ ରହିଛି, ସେ ଜେଲ୍ ଛକରେ ଏହି ମଣ୍ଡପଟି ନିର୍ମାଣ କରାଯାଇଛି। ବିଶାଳ ହେଇଛି, ଆପଣ ଦେଖିପାରୁଥିବେ। ପତାକା ମଧ୍ୟ ଫରଫରାଇ ଉପରେ ଉଡ଼ୁଛି, ସନାତନର ପତାକା। ଏବଂ ଯେଉଁ ଭକ୍ତମାନେ ଏଠିକି ଆସୁଛନ୍ତି ମାଙ୍କର ଦର୍ଶନ ସାରିଲା ପରେ, ଆପଣ ଦେଖନ୍ତୁ ସାମ୍ନା ପଟରେ ସମାନ ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ଯୁଆଡ଼େ ବି ଯିବେ, ଭକ୍ତମାନେ ସେଲ୍ଫି ନେବା, ଫଟୋ ଉଠେଇବା, ତା ସହିତ ଭିଡ଼ିଓ କରିବା ଏବଂ ଫ୍ୟାମିଲି ସହିତ ଯେଉଁ ଯାଇଛନ୍ତି, ଏଇ ମୋମେଣ୍ଟକୁ ସେମାନେ ତାକୁ ଭିଡ଼ିଓ ମାଧ୍ୟମରେ ହେଉ ବା ଫଟୋ ମାଧ୍ୟମରେ ହେଉ ତାକୁ କ୍ୟାପଚର୍ କରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ତା ଭିଜୁଆଲ୍ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ମଣ୍ଡପର ଭିତରକୁ ନେଇଯାଉଛି। ଦେଖନ୍ତୁ, ସୁନ୍ଦର ପାହାଚ ହେଇଛି। ଏ ପାହାଚରେ ଆପଣ ଉପରକୁ ଉଠିବେ, ତାପରେ ଆପଣ ପାହାଚ ଦେଇ ପୁଣି ତଳକୁ ଯିବେ। ଦେଖିପାରୁଥିବେ ଲୋକଙ୍କର କେତେ ଭିଡ଼ ରହିଛି। ମାଙ୍କର ଦର୍ଶନ ପାଇଁ, ମାଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଶହ ଶହ ଲୋକ ଆସିକି ପହଞ୍ଚୁଛନ୍ତି। ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏ ଯାଏ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ମା ଦୁର୍ଗାଙ୍କ ପାଇଁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ଦେଖିପାରୁଥିବେ ପୂଜା ମଣ୍ଡପ ଭିତରର ଦୃଶ୍ୟ, ମା ଦୁର୍ଗାଙ୍କୁ ମଧ୍ୟ ଦେଖିପାରୁଥିବେ। ବର୍ତ୍ତମାନ ମଣ୍ଡପ ଭିତରେ ଆପଣଙ୍କୁ ମୁଁ ଦେଖେଇଛି। ଦେଖନ୍ତୁ, ଭକ୍ତମାନେ ପୂଜା ଅର୍ଚ୍ଚନା ସାରିବା ପରେ କେମିତି ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଏଠି ଆସିକି ମାଙ୍କ ସାମ୍ନାରେ ପହଞ୍ଚୁଛନ୍ତି। ଏବଂ ବର୍ତ୍ତମାନ ପୂଜା ଚାଲିଛି, ଆପଣ ଦେଖିପାରୁଥିବେ। ଯାହାକି ବର୍ଷରେ ଯେଉଁ ଥରେ ଏ ଯେଉଁ ଦୁର୍ଗା ପୂଜା ଆସିଥାଏ, ସେଥିପାଇଁ ହିନ୍ଦୁମାନେ ମା ଦୁର୍ଗାଙ୍କୁ ଭକ୍ତି ଚିତ୍ତରେ ପୂଜା ଅର୍ଚ୍ଚନା କରିଥାନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମା ଦୁର୍ଗାଙ୍କୁ ମାଳ ପିନ୍ଧାଯାଉଛି। ଏଠି ମଧ୍ୟ ବହୁତ ସୁନ୍ଦର ହେଇଛି ମା ଦୁର୍ଗାଙ୍କର ମୂର୍ତ୍ତି, ଯେମିତି ଲାଗୁଛି ତାରକସି କାମ ହେଇଛି। କଟକରେ ଯେମିତି ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ପୂଜା ମୂର୍ତ୍ତି ନିର୍ମାଣ କରାଯାଇଥାଏ, ଠିକ୍ ସେହିପରି ଲାଗୁଛି। ଭକ୍ତମାନଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ ମାଙ୍କ ସାମ୍ନାରେ। ଆପଣଙ୍କୁ ମୁଁ ଦେଖେଇଛି, ଭିଜୁଆଲ ଦେଖେଇଛି, ଭିତରେ କିପରି ଭକ୍ତମାନେ ଯାଉଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଯାହା ବି କିଛି ସେଠି ତାଙ୍କର ଆକ୍ଟିଭିଟି ରହୁଛି, ଆପଣମାନଙ୍କୁ ମୁଁ ଡିଟେଲ୍ସରେ ଦେଖିବା ପାଇଁ ପ୍ରୟାସ କରିଛି। ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଦୃଶ୍ୟ। ଏ ଯାଏ ଯଦି ଆପଣ ଯାଇନାହାନ୍ତି, ନିଶ୍ଚିତ ଭାବରେ ଯାଆନ୍ତୁ। ଝାରପଡ଼ା ଯେଉଁ ପୂଜା ମଣ୍ଡପ ହେଇଛି, ତାହା ମଧ୍ୟ ବର୍ତ୍ତମାନ ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ତାର କାରୁକାର୍ଯ୍ୟ ଦେଖନ୍ତୁ, ଭିତରେ ବହୁତ ସୁନ୍ଦର ହେଇଛି। ଯେତେ ଗୁଡ଼ିଏ ଆପଣଙ୍କୁ ମଣ୍ଡପ ଦେଖେଇଲିଣି, ପୂର୍ବ ଭିଡ଼ିଓରେ ଆପଣ ଯେଉଁ ଦେଖିଥିବେ, ଏ ଭିଡ଼ିଓରେ ଆପଣ ଯେଉଁ ଦେଖୁଛନ୍ତି, ବହୁତ ସୁନ୍ଦର ହେଇଛି ଏଇଟା। ଆହୁରି ମଧ୍ୟ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପୂର୍ବ ଭିଡ଼ିଓଟି ଯଦି ଦେଖିନାହାନ୍ତି, ତାକୁ ମୁଁ ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓଟି ଦେଇଥିବି, ତାକୁ ଥରେ ଦେଖିନେବେ। ଆପଣଙ୍କର ମୂଲ୍ୟବାନ ମତାମତ ନିଶ୍ଚୟ ଦେବେ ଯେ କେଉଁ ପୂଜା ମଣ୍ଡପଟି ସବୁଠୁ ଅଧିକ ଆପଣଙ୍କୁ ଭଲ ଲାଗିଲା ଏବଂ ଆଟ୍ରାକ୍ଟିଭ୍ ହେଇଛି। ଯେମିତିକି ମୂର୍ତ୍ତି ହିସାବରେ ମଧ୍ୟ ବିଚାର କରିବେ, ଲୋକମାନଙ୍କ ଭିଡ଼ ହିସାବରେ ମଧ୍ୟ ଆପଣ ବିଚାର କରିବେ, ତାହା ସହିତ ମଧ୍ୟ କେତେ ବଡ଼ ଯେଉଁ ପ୍ୟାଣ୍ଡେଲ ହେଇଛି ତାକୁ ମଧ୍ୟ ଆପଣମାନେ ବିଚାର କରିବେ ଏବଂ ଯେଉଁ ସାଜସଜ୍ଜା ହେଇଛି ତାକୁ ମଧ୍ୟ ବିଚାର କରି ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ ଯେ କି ଭୁବନେଶ୍ୱରରେ ଯେତେ ଗୁଡ଼ିଏ ପୂଜା ମଣ୍ଡପ ହେଇଛି, ସବୁଠାରୁ ବଡ଼ ପୂଜା ମଣ୍ଡପ, ସବୁଠାରୁ ବେଷ୍ଟ ପୂଜା ମଣ୍ଡପ କେଉଁଠି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ବର୍ତ୍ତମାନ ଟିକେ ରିଭର୍ସରେ ଆପଣମାନଙ୍କୁ ମୁଁ ଦେଖେଇଛି ଯେ ମଣ୍ଡପରୁ ଭିତରୁ ବର୍ତ୍ତମାନ ବାହାରକୁ ଆସିଲି। ଏଠି ମଧ୍ୟ ଦୋକାନ ବଜାର ଲାଗିଛି, ଝାରପଡ଼ା ଜେଲ୍ ଆପଣ ଦେଖିପାରୁଥିବେ। ତେଣୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ମୁଁ ଦେଲି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।